ମାତିଲେଣି ମାଓବାଦୀ, ଆରମ୍ଭ ହେଲାଣି ବର୍ବର କାଣ୍ଡ, ଉଡ଼ାଇଛନ୍ତି ରେଳ ଧାରଣା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଉଡ଼ିଲା ଟ୍ରେନ୍ ଟ୍ରାକ୍। କରମପଦା ଓ ରେଞ୍ଜଡ଼ା ମଧ୍ୟବର୍ତ୍ତୀ ଅଞ୍ଚଳରେ ଇଏ ଘଟଣା ଘଟିଥିବା ସୂଚନା ରହିଛି। ଏହାଦ୍ୱାରା ମୁମ୍ବାଇ ହାୱଡ଼ା ମୁଖ୍ୟ ରେଳମାର୍ଗରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଆରପିଏଫ୍ ଓ ଆରପିଏସ୍ଏଫ୍ ପକ୍ଷରୁ ବର୍ତ୍ତମାନ ସମୟରେ ଜାରି ରହିଛି ସର୍ଚ୍ଚ ଅପରେସନ। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗତକାଲି ବିଳମ୍ବିତ ରାତିରେ ବନ୍ଧମୁଣ୍ଡା ରେଲୱେ କଣ୍ଟ୍ରୋଲର ରାଙ୍ଗଡ଼ା କରମପଦା ମଝିରେ ରେଳ ଧାରଣା ଉଡ଼େଇ ଦେଇଛନ୍ତି ମାଓବାଦୀ। ଲ୍ୟାଣ୍ଡମାଇନ୍ ଲଗାଇ ବିସ୍ଫୋରଣ କରି ଏଭଳି ଘଟାଇଥିବା ସୂଚନା ରହିଛି। ଏ ବିସ୍ଫୋରଣରେ ଦୁଇଟି ସ୍ଲିପର ବାହାରି ଯାଇଥିବା ବେଳେ ଟ୍ରାକ୍ରେ ଖାତ ସୃଷ୍ଟି ହୋଇଛି। ବିସ୍ଫୋରଣ ସ୍ଥଳଠୁ 1 କିଲୋମିଟର ବ୍ୟବଧାନରେ ମାଓ ପୋଷ୍ଟର ମଧ୍ୟ ଲାଗିଥିବା ଦେଖିବାକୁ ମିଳିଛି। ଇଏ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ମାଓ ପୋଷ୍ଟର ଲଗାଯାଇଛି ଏବଂ ଏ ଘଟଣା ପଛରେ ସେମାନଙ୍କର ହାତ ଥିବା ସ୍ପଷ୍ଟ ହୋଇଛି। ମୁମ୍ବାଇ ହାୱଡ଼ା ମୁଖ୍ୟ ରେଳମାର୍ଗରେ ବର୍ତ୍ତମାନ ସମୟରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି, ଯେହେତୁ କରମପଦା ଓ ରାଞ୍ଜଡ଼ା ଭିତରର ଇଏ ଘଟଣା, ଯାହାଦ୍ୱାରା କି ଦୁଇଟି ସ୍ଲିପର ବାହାରି ଯାଇଛି ଏବଂ ଟ୍ରାକ୍ରେ ଏକ ବିରାଟ ଖାତ ମଧ୍ୟ ସୃଷ୍ଟି ହୋଇଛି। ଏପଟେ ଆରପିଏଫ୍ ଓ ଆରପିଏସ୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଘଟଣାସ୍ଥଳରେ ଜାରି ରହିଛି।